ନଗିଲ ବାଗିରି ବାଉଁଶ ଅଗର ନଗି ଟିକେ ଗୋପ ନାରୀ ମାନେ ଇଆଡ଼େ ଛୁଆଗି ଗୋପ ନାରୀ ମାନେ ଇଆଡ଼େ ଛୁଆଗି ପାଡୁ ପାଡୁ ଦେବେ ହଗି।
ପୁଅଟିଏ ପାଇବ ମା ଡାକ ଶୁଣିବ ହସ ହସ ହସ।
କିଏ ସେ ନାରୀ? ଏଠି ତ କେହି ନାହାନ୍ତି। ମୁଁ କଣ ଦେଖୁଥିଲି ସ୍ୱପ୍ନ? ଇଏ କି ସ୍ୱପ୍ନ? କିଏ ସେ ନାରୀ? କଣ ସେ ମତେ କହିବ? ଦେବକୀର ଅଷ୍ଟମ
କୁନାକୁ ଦିଅ, ତମେ ଯେମିତି ଉଠିବ ସାଙ୍ଗେ ସାଙ୍ଗେ କୁନାକୁ ତମ ହାତରେ ଧରିଦେବି।
ସତ୍ୟ କହୁଛନ୍ତି?
ହଁ।
ନିଅନ୍ତୁ।
ଦିଅ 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 ଦିଅ।
ମୁଁ ଆସୁଛି।
ହୁଁ।
କୁନା ଶୋଇଗଲା ପରେ ମୋ ପାଖକୁ ନେଇ।
ସମସ୍ତ ପ୍ରହରୀମାନେ ନିଦ୍ରାଗତ ଯାଇଛନ୍ତି। ଠିକ ଏହି ସମୟରେ ଇନ୍ଦ୍ରଠୁ ବୈଜୟନ୍ତୀ ମାଳା ନେଇ ମୁଁ ଛୁଟି ଆସି ତୁମ ନିକଟକୁ ବସିଦେବ।
ଠିକ ଅଛି, ମତେ ଦିଅ। ଏଇ ମୁହୂର୍ତ୍ତରେ ମୁଁ ଗୋପପୁରକୁ ଚାଲିଛି।
ଯାଅ ବସୁଦେବ।
ବଢ଼େଇ ଦିଅନ୍ତୁ ସେ କମଳ ପାତ୍ର।
କୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। କୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ।
ହେ ପ୍ରଭୁ, ମୋ ମତେ ସିନା ପାଟ ବସ୍ତ୍ର ବି ଦେଇଦେଲେ, ହେଲେ ମୋ ଜାମାତା ବସୁଦେବ।
ରାଜା, ଏଠି ଯାହା ସବୁ ଘଟି ଯାଉଛି ମୋ ମାୟାବଳରେ ପିତା ବସୁଦେବ କିଛି ଜାଣିପାରୁନାହାନ୍ତି ରାଜା। ବର୍ଷା ପାଣି ରକ୍ଷା ପାଇବା ପାଇଁ ଅନନ୍ତ ବାସୁକୀ ମୋ ମସ୍ତକ ଉପରେ ଫେରାଇ ଦେଇଛନ୍ତି ରାଜା। ହେଲେ ମୋ ନିର୍ଦ୍ଦେଶ, ମୋ ପିତାଙ୍କୁ ଯିବା ପାଇଁ ଆଦେଶ କରିବେ ନା ରାଜା?
ହଁ ପ୍ରଭୁ, ଆପଣଙ୍କ ଆଦେଶ ମୋର ଶିରଧାର୍ଯ୍ୟ, ହେଲେ ମୋ ପ୍ରଣାମ ଟିକେ ଘେନା କରନ୍ତୁ ପ୍ରଭୁ। ଏ ସ୍ଥାନ ପରିତ୍ୟାଗ କରି ସେ ତାଙ୍କ ବାଟରେ ଚାଲିଯିବେ।
ଆଜି ଯେତେବେଳେ ସାକ୍ଷାତ ହେଇଛି, ପଦୁଟିଏ କହିବି, ଜମା କାନ୍ଦିବନି। କାନ୍ଦିଲେ ଏ ଆଖି ଲୁହ ସରିଯିବ।
ଦେବକୀ, ଦେବ ତୁ। ଦେବକୀ, ଦେବ ତୁ।
କଶ୍ୟପ, କଥା ଟିକେ ଶୁଣ। ଆରେ ତୁ ତ କହୁଥିଲୁ ଅଷ୍ଟମ ଗର୍ଭ ସନ୍ତାନ ପୁତ୍ର ସନ୍ତାନ ହବ ବୋଲି।
ମାନେ?
ମାନେ ଇଏ ପୁତ୍ର ନୁହଁ।
ଏ ଦେବକୀ।
ମାନେ ଇଏ।
ଆମର ପୁତ୍ର ନାଇଁ କି ସେ?
ମାନେ ଇଏ।
କିଏ ସେ ଇଏ?
ମାନେ ଇଏ।
କିଏ ସେ? ଇଏ କନ୍ୟା?
ଇଏ କନ୍ୟା।
ଦେଖ ମତେ।
ସେଇ ଦେଖ।
ଦେବକୀ, ଦେଖ ମତେ।
ସେଇ ଦେଖ।
ବସୁଦେବ।
ନା ଟିକେ ଇଏ ଭିଡ଼ିଓ କଲିଂ।
ଇଏ କନ୍ୟା ଗଲା କିପରି?
ଆରେ ମୋ କଥା ଟିକେ ଶୁଣ।
ତମ କଥା ମିଥ୍ୟା କହୁଛୁ।
ଆରେ ସେ ପୁତ୍ର ହଉ କି କନ୍ୟା ହଉ, ଆରେ ମୋ କହିବା କଥା, ପୁତ୍ର ସନ୍ତାନ ଦେଲେ ତୋତେ ସିନା ବିନାଶ କରିଥାନ୍ତା। ଏ ତ ଅବଳା ଦୁର୍ବଳ ନାରୀଟିଏ, ଇଏ କଣ ମଣିଷ ମାରିପାରିବ? ମଣିଷ?
ମଣିଷ ମାରିଲା ପରେ ଅସୁର ମାରିପାରିବ ସେ? ମୋ ଶାଶୁର, ମୋ ନାକ ଶାଶୁର।
ହେବା ପାଇଁ ଯାଉଛି। ତାପରେ କେଇ ପଦ କଥା ଟିକେ ମନ ଦେଇକି ଶୁଣ ବାବୁ। ତୁ ଯୋଉ ଗର୍ଭ କରିଛ, ତୁ ଯୋଉ ଅତଳ ସମୁଦ୍ର ମଧ୍ୟକୁ ଲମ୍ଫ କରିଛ, ତୁ ସେଥିରେ ମଣିମୁକ୍ତା ପାଇବନି। ତା ସ୍ୱର୍ଣ୍ଣ ଲଙ୍କା ଜଳି ପୋଡ଼ି ପାଉଁଶ ହେଇଯାଇଥିଲା। ଏ ସମୁଦ୍ର ଗର୍ଭ କରୁଥିଲା ମଣି କରୁଥିଲା। କଣ ହେଇଥିଲା ଜାଣିଛ? କୁରୁ ବଂଶ ଧ୍ୱଂସ ବିଧ୍ୱଂସ ହେଇଯାଇଥିଲା। ଏମିତି ଗର୍ଭ କରୁଥିଲା ହିରଣ୍ୟକଶ୍ୟପ। କଣ ହେଇଥିଲା ଜାଣିଛ? ଭକ୍ତ ପ୍ରହ୍ଲାଦକୁ ଦୁଃଖ ପରେ ଦୁଃଖ ଦେଇ ଚାଲିଥିଲା। ଭଗବାନ ସହି ପାରିଲେନି, ନରସିଂହ ଅବତାର ଧାରଣ କଲେ। ସ୍ତମ୍ଭରୁ ବାହାରେ ହିରଣ୍ୟକଶ୍ୟପ ଛାତିକୁ ବିଦୀର୍ଣ୍ଣ କରିଦେଲେ।
ଅହଙ୍କାର କରୁଛ, ଏ ଅହଙ୍କାରକୁ ଚୂର୍ଣ୍ଣ କରିବା ପାଇଁ ସ୍ୱର୍ଗରୁ ଆସିବେ ଶଙ୍ଖ ଚକ୍ରଧାରୀ ନାରାୟଣ, ବିଷ୍ଣୁ, ଭକ୍ତ ବତ୍ସଳ ଭବଗ୍ରାହୀ ଅବତୀର୍ଣ୍ଣ ବିନାଶ କରିବା।
ପୁଣି ମତେ କରୁଛ? ପାଗଳି ଭୂତ ଭ୍ରାତା କଂସ, ମାୟାବିନୀ କହ କିରି ନାରୀ, ମୋରି ଶତ୍ରୁ ଶେଷରେ ମୋରି କନ୍ୟା ଜନ୍ମ ଦେଲେ। କୁଆ କୁଆର ବସବେ ଏଇ ସେ ଦର୍ପଶିଳା, ଏଇ ଦର୍ପଶିଳା ତ ଦୁଇ ପଦକୁ ଧରି କଚଡ଼ି ମାରିବି, କଚଡ଼ି ମାରିବି, କଚଡ଼ି ମାରିବି। ଏବେ କିଏ ସେ ତୁ?
ଏଇ କଂସ, ମତେ କଣ ଚିହ୍ନି ପାରିନୁ?
ମାନେ?
ମନେ ପକେଇଲୁ ସେଦିନର କଥା? ସେଦିନ ଯାହାକୁ ଦେଖୁଥିଲୁ ସପନେ, ଶୟନେ ଅବା ନିଦ୍ରା ଜାଗରଣେ, ମୁଁ ହେଇଛି ସେଇ ଦୁର୍ଗା କାଳୀ, ମାୟାବିନୀ ବିଜୁଳି କନ୍ୟା।
ତୁ ତାହେଲେ ସେ ମାୟାବିନୀ?
ହଁ କଂସ।
ବାରମ୍ବାର ରୂପ ପରିବର୍ତ୍ତନ କରି ତୁମ ସାମ୍ନାରେ ପ୍ରବେଶ କରୁ।
କଂସ।
ମାରିବୁ ତୁ ଆଜି?
କଂସ।
ମୋ ସାମ୍ନାରେ ପଡ଼ିଛୁ ମାନେ ଆଜି ତ ନିସ୍ତାର ନାହିଁ।
ଏଇ କଂସ।
ଏଇଠି ମାରିବି।
ମତେ ମତେ ମାରିବୁ?
ମୁଁ ତୋତେ ମାରିବି। ମୁଁ ତୋତେ
ଏଇ କଂସ, ମତେ ମାରିବୁ ଅକାରଣ, ତତେ ମାରିବାକୁ ଅଛି ଜଣ। ଜାଣିବାକୁ ଚାହୁଁଛୁ ସେ କିଏ?
କିଏ ସେ?
ତାହେଲେ ଶୁଣ କଂସ।
କିଏ ସେ?
ଉପରେ ବଢୁଛି କଳା କହ୍ନେଇ।
ଏ କଂସ, ତୋତେ ଆହ୍ୱାନ କରୁଛି, ପ୍ରକଟ ମୋ ନିକଟରେ ପ୍ରକଟ ହୋ, ହୋ।
ପ୍ରଣାମ ଗ୍ରହଣ କରନ୍ତୁ ଭ୍ରାତା। କି ନିମନ୍ତେ ମୋର ଡକାଇଲେ ଭାଇ?
ପ୍ରଥମେ ନିଜର କ୍ରୋଧ ଶାନ୍ତ କର, ତାପରେ ଯାହା ପ୍ରକାଶ କରୁଛି। କାନ ଖୋଲି ସ୍ମରଣ କର। ସୁନ୍ଦରୀ ନାରୀ ବେଶ।
ହେଲେ ଭାଇ, ମୁଁ କଣ ସୁନ୍ଦରୀ ନୁହଁ?
ବନ୍ଦ କର ବାବା। ପୁସ୍ତକ ନିଭାଇବେ। ରାମ ନାମ ସତ୍ୟ ହେ।
ହେଲେ ଭାଇ।
ରାମ ସତ୍ୟ।
ମା, କାନୁ କାନ୍ଦୁଛନ୍ତି ନା?
ନା, ନା, ନା।
ମନା କରୁଛ ନା କାନୁ କାନ୍ଦୁ?
କାନୁ କାନ୍ଦୁ ନାହିଁ।
କାନୁ କଣ କରିବା?
ଆମେ ଦି ଜଣ ଅଛା, ତୁ ସେଇ ପଟକୁ ଯା, ମୁଁ ଏଇ ପଟକୁ ଯାଉଛି।
ମୁଁ ଯାଉଛି ସେ ପାହାଡ଼ରେ ପୂଜା।
ଦେଖିବା କିଏ କାନ୍ଦୁଛି। ଏତେ ବଡ ଦିନର କିଏ କାନ୍ଦୁଛି? ଏଇ ଏପଟୁ ଯା, ସେପଟୁ ଯା, ସେପଟୁ ଯା। ଏଇ, ଯାଇପାରୁନି, ଏପଟେ ଏଇ, କଣ ପିଲା ହେଇଥିଲା?
ପିଲା ହେଇଥିଲା।
କଣ ପିଲା ହେଇଥିଲା? ହସିବା କଥା, ସେ କାନ୍ଦୁଛି କାହିଁକି?
କାଇଁ କାନ୍ଦୁଛୁ?
କାହିଁକି ଅଛି?
ସେଇ ପିଲାଟିର ଗ୍ରହ ଖରାପ ଥିଲା।
ହଁ।
ପିଲାଟି ମୋର ନଷ୍ଟ ହେଇଗଲା।
କଣ ହେଇଗଲା?
ନଷ୍ଟ ବିଛୁଆତି 4-5 ବସ୍ତା ନେଇଯିବୁ, କଞ୍ଚା ଲଙ୍କା ଆଉ ଶୁଖିଲା ଲଙ୍କା ନେଇଯିବୁ 10 ହଁ, ଧାନୁଆ ଲଙ୍କା ବି ନେଇଯିବୁ 2-4 କେଜି।
ଧାନୁଆ ଲଙ୍କା ଲୋ?
ନାଇଁ ଲୋ ଭାଇ, ସେଇ ମା ଯୋଉ କଅଁଳା ପିଲାଟି ଧରିଛନ୍ତି, ସେଇ ପିଲାଟିକୁ ଦେଲେ ମୁଁ କ୍ଷୀର ଦେଇ ମୋ ସ୍ତନର ବେଦନା ଦୂର।
ହଁ। ବଡ ଲୋକ ଖାଇନେ ହବନି?
ନାଇଁ ନା ଭାଇ।
ଆଏ, ମାକୁ ପଚାରିଦେନ, ଦେବେ ନା। ମା ର ମା, ମୋ ଡାକର କେତେ ଭାବ ଦେଖ, କଣ୍ଠ ଦେଖ, କୁଇଲି କଣ୍ଠ।
କୋଇଲି ନା କଣ ନା ବଡ
କୁଇଲି ତା ଶଶମ ପାଟୁ ଡାପା ଦାଗି ପକଡ଼ା ପକଡ଼ା କାଟିଦବ ନା କିଅ ବଜାରି। ମା, କଥା କଣ କି, ଆର କାଇଁ ଈଶ୍ୱର ବେରା ଝିଅ ନା କିଏ ଲୋ?
ଈଶ୍ୱର।
କିଏ ଇଏ? ସୋନା ମାଇ। ଇଏ କଥା କଣ କି, ଆରର ସୋନା ବୋଉ ସିଏ ଆମ ଇଏ ରାଜଉଆସକୁ ଆଇଛି।
କଣ ପାଇଁ ଆସିଛନ୍ତି?
କଣ ପାଇଁ 3 ଦିନ ତଳେ ତାର କାଳେ ଛୁଆ ହେଇଥିଲା, ଛୁଆ 2 ବର୍ଷ ହେଲା, ତା ଛୁଆଟା ମରିଗଲା। ମରିଗଲା, ତାର ବିନ୍ଧୁଛି କଣ ଲୋ?
ସ୍ତନ।
ତୁ ତ ଭଲ ଜାଣିଛୁ ଆଉ।
ବକ୍ଷ।
ଆଜ୍ଞା, ସେଇଟା ତାର ବିନ୍ଧୁଛି। ସିଏ କହୁଛି ଆମ କାହ୍ନୁ ବାବୁ ଦେଲେ ସେ କ୍ଷୀର ପାନ କରିଲା, ସ୍ତନର ବେଦନା ଦୂର କରିବ।
ସୁବଳ, ଆଜି ହଉଛି ମୋ କାହ୍ନୁର ଜନ୍ମଦିନ।
ହଁ।
ଆଜି ଭଳି ଦିନରେ କୌଣସି ନାରୀକୁ ଖାଲି ହସ୍ତରେ ଫେରେଇବାନି।
ନା।
ଆମେ କାହ୍ନୁକୁ ଦବା, କିନ୍ତୁ ହଁ, ତମ ଦାୟିତ୍ୱ ରହିଲା। କାହ୍ନୁକୁ ଯେମିତି ଦବ ସେମିତି ମୋ କୋଳକୁ ଫେରେଇ ଆଣିବ।